ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଗୋରୁମହିଷାଣୀ ରସୁଣଚୋପା ଗାଁରେ ସହରାଇ ପର୍ବରେ ଯୋଗ ଦେଲେ ପୂର୍ବତନ ବିଧାୟକ। ଏହି ସହରାଇ ପର୍ବ ସାନ୍ତାଳୀ ସମ୍ପ୍ରଦାୟ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ଗୋରୁମାନଙ୍କୁ ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟା ସମୟରେ ସାମୂହିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ଶୁକ୍ରୁଳି ଉଚ୍ଚ ବିଦ୍ୟାଳୟ ନିକଟରେ ସଡ଼କ ଦୁର୍ଘଟଣା, ଗୁରୁତର ଅବସ୍ଥାରେ ଜଣେ ଶୁକ୍ରୁଳି ଡାକ୍ତରଖାନାରେ ଭର୍ତ୍ତି। ସୂଚନା ମୁତାବକ, ସଲଣି ଗ୍ରାମର ପ୍ରକାଶ ଚନ୍ଦ୍ର ସିଂ ବାଇକ୍ ଯୋଗେ ଯାଉଥିବା ସମୟରେ ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ପଡ଼ିଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଶୁକ୍ରୁଳି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ମାଛକାନ୍ଦଣା ଘାଟିରୁ ମୂଲ୍ୟବାନ କାଠପଟା ବୋଝେଇ ବୋଲେରୋ ଜବତ, ଜଣେ ଗିରଫ। ଝାଡ଼ଖଣ୍ଡ ରାଜ୍ୟ କୁଳପଶି ଗ୍ରାମରୁ ମୂଲ୍ୟବାନ କାଠପଟା ବୋଝେଇ ବୋଲେରୋ ବନ ବିଭାଗ ଗିରଫ କରି ଜଣକୁ ଗିରଫ କରିଛନ୍ତି। କୁଳପଶିରୁ ଶାଗୁଆନ, ପିଆଶାଳ, ଶାଳପଟା ବୋଝେଇ କରି ରରୁଆଁ ଯଶୀପୁର ବାଟ ଦେଇ ରାଇରଙ୍ଗପୁର ଅଭିମୁଖେ ଯାଉଥିବା ସମୟରେ ଘାଟି ନିକଟରେ ବନ ବିଭାଗ ଧରିଥିବା ଜଣାପଡ଼ିଛି। କାଠଗୁଡ଼ିକର ଅନୁମାନ ମୂଲ୍ୟ 70ରୁ 80 ହଜାର ଟଙ୍କା ହେବ ବୋଲି ଦୁଧିଆଣୀ ବନାଞ୍ଚଳ ଅଧିକାରୀ ପ୍ରକାଶ କରିଛନ୍ତି। ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବେ ହେତୁବାଦୀ, ଶ୍ରୀ ହରିବଳଦେବଜୀଉ ମନ୍ଦିରରେ ସେବାୟତ ସଂଘର ସାମ୍ବାଦିକ ସମ୍ମିଳନୀ। ଆସନ୍ତା 8 ତାରିଖ ଚନ୍ଦ୍ରଗ୍ରହଣରେ ହେତୁବାଦୀମାନେ ରାଜ୍ୟରେ ବହୁ ସ୍ଥାନରେ ଚିକେନ ବିରିୟାନୀ କରି ନିଜେ ଖାଇ ଲୋକଙ୍କୁ ବାଣ୍ଟିବା ନେଇ ହେତୁବାଦୀଙ୍କଠାରୁ ସୂଚନା ମିଳିଛି। ତେବେ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବିରେ ସଭାପତି କାମେଶ୍ୱର ତ୍ରିପାଠୀଙ୍କ ଦ୍ୱାରା ବାରିପଦା ସ୍ଥିତ ହରିବଳଦେବଜୀଉ ମନ୍ଦିରରେ ଏକ ସାମ୍ବାଦିକ ସମ୍ମିଳନୀ କରି ପୋଲିସକୁ ମଧ୍ୟ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ବାରିପଦା ମଞ୍ଚାବନ୍ଧାଠାରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଗୁରୁତର ବାଇକ୍ ଆରୋହୀଙ୍କ ମୃତ୍ୟୁ। ଗତ 2 ଦିନ ତଳେ ଏକ ବାଲି ବୋଝେଇ ଟ୍ରାକ୍ଟର ସହ ଏକ ବାଇକ୍ ଧକ୍କା ହୋଇଥିଲା। ସେଥିରେ ମହେନ୍ଦ୍ର ସିଂ ଗଭୀର ଆଘାତ ହୋଇ ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାଇରଙ୍ଗପୁର ଭାଲୁବାସା ଗାଁ ନିକଟ ମୁଖ୍ୟ ମାର୍ଗରେ ବାଇକ୍ ଦୁର୍ଘଟଣା, ଦୁଇ ଗୁରୁତର। ସୂଚନା ମୁତାବକ, ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଟ୍ରକ୍ ପଛରେ ପିଟି ହୋଇଯାଇଥିଲେ। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆହତମାନେ ଜଡ଼ାମହୁଲ ଗାଁର ବୋଲି ଜଣାପଡ଼ିଛି। ବାରିପଦା, ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ବାରିପଦା ହସ୍ପିଟାଲ ଛକଠାରେ ବିଧାୟକଙ୍କ ଦ୍ୱାରା ବିଜୟ ଉତ୍ସବ ଅନୁଷ୍ଠିତ। ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ବିଜୟକୁ ନେଇ ବାରିପଦାଠାରେ ବିଜୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ଶ୍ରୀ ପ୍ରକାଶ ସରେନଙ୍କ ନେତୃତ୍ୱରେ ଏହି ବିଜୟ ଉତ୍ସବ ପାଳନ କରାଯାଇଥିଲା। ବିଜେପିର ଜିଲ୍ଲା ସଭାପତି ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଦାମୋଦରପୁରଠାରେ ବାଇକ୍କୁ ଧକ୍କା ଦେଇ କାର୍ ଫେରାର। ତେବେ କାର୍ଟି ବାଇକ୍କୁ ଆଘାତ ଦେଇ ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ବାଇକ୍ ଆରୋହୀ ବେଶୀ ଗୁରୁତ୍ୱ ଆଘାତ ପାଇନଥିବା ବେଳେ ସ୍ଥାନୀୟ ଲୋକ ଉପସ୍ଥିତ ରହି ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଘରକୁ ପଠାଇଥିବା ଜଣାପଡ଼ିଛି। 220 ନମ୍ବର ଜାତୀୟ ରାଜପଥ ମାଛକନ୍ଦଣା ଘାଟି ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଜଣେ ଗୁରୁତର, ଦୁଇ ଆହତ, ମେଡ଼ିକାଲରେ ଭର୍ତ୍ତି। ସୂଚନା ମୁତାବକ, ହେଲ୍ପର ଗୁରୁତ୍ୱ ଥିବା ବେଳେ ଦୁଇ ଡ୍ରାଇଭର ଆହତ ହୋଇଥିଲେ। ଯଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ଏତେ ଜୋରଦାର ହୋଇଥିଲା ଯେ ହେଲ୍ପର ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକ ଆସି ଉଦ୍ଧାର କରିଥିଲେ ଏବଂ ତିନି ଜଣଙ୍କୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସିତ ଏବେ ମଧ୍ୟ ଜାରି ରହିଛି। ଦୁଧିଆଣୀ ବନାଞ୍ଚଳ ବିଭିନ୍ନ ସ୍ଥାନରେ ଚାରିଟିକିଆ ହାତୀପଲଙ୍କ ଉପଦ୍ରବ ଜାରି, ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଏହି ଚାରିଟିକିଆ ହାତୀପଲ ଶିମିଳିପାଳ ଅଞ୍ଚଳର ବୋଲି ଜଣାଯାଇଛି। ଏମାନେ ଏ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ଏହି ହାତୀ ଘଉଡ଼ାଇବା କାର୍ଯ୍ୟକ୍ରମ ଜାରି ରହିଛି। ପିଆର୍ଏମ୍ ହସ୍ପିଟାଲ ଚକ୍ଷୁ ବିଭାଗ ଛାତରୁ ଖସିଲା ପ୍ଲାଷ୍ଟର ଓ ସିଲିଂ, ଅଳ୍ପକେ ବର୍ତ୍ତିଲେ ରୋଗୀ ଏବଂ ସ୍ୱାସ୍ଥ୍ୟ କର୍ମଚାରୀ। ପ୍ଲାଷ୍ଟର ଖସିବା ସମୟରେ ନିକଟରେ କେହି ନଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ପୂର୍ବରୁ ଏହିଭଳି ଚିକିତ୍ସାଧୀନ ଅବସ୍ଥାରେ ରୋଗୀ ଉପରେ ଛାତ ଖସିଯିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ବାରିପଦା ପାଲବଣି ଅଞ୍ଚଳରୁ ମହିଳାଙ୍କ ବେକରୁ ସୁନାହାର ଛିନତାଇ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ। ସ୍ଥାନୀୟ ବାସିନ୍ଦା ସରୋଜିନୀ ହେମ୍ବ୍ରମ ଅଟୋରୁ ଓହ୍ଲାଇ ଚାଲି ଚାଲି ନିଜ ଘରକୁ ଯାଉଥିବା ବେଳେ ଦୁଇ ଜଣ ଅଜଣା ଯୁବକ ଆସି ତାଙ୍କ ବେକରୁ ସୁନାହାର ଛିନତାଇ କରି ନେଇ ଚମ୍ପଟ ମାରିଥିଲେ। ଏହି ସୁନାହାରର ମୂଲ୍ୟ 50,000 ଟଙ୍କା ହେବ। ଏହାକୁ ନେଇ ସେମାନେ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାରିପଦା ଟାଉନ ଥାନା ପକ୍ଷରୁ ଅଧିକରୁ ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ବାଦାମପାହାଡ଼ ରେଳ ଷ୍ଟେସନ ନିକଟରେ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଦିବାସୀମାନଙ୍କର ସାର୍ନା ଧର୍ମର ସ୍ୱତନ୍ତ୍ର କୋଡ୍ ଦାବିରେ ବାଦାମପାହାଡ଼ ରେଳ ଷ୍ଟେସନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସଭାପତି ଚନ୍ଦନ ସୋରେନଙ୍କ ସମେତ ମହିଳା ମୋର୍ଚ୍ଚା ସଭାପତି ମାହ୍ଲ ମାରାଣ୍ଡି ଯୋଗ ଦେଇଥିବା ଜାଣିବାକୁ ମିଳିଛି। ରାସଗୋବିନ୍ଦପୁର ଆସନଖୋଳି ଗ୍ରାମର ମହିଳା ନିଖୋଜ, ବାଦାମପୁର ଫାଣ୍ଡିରେ ଲିଖିତ ଅଭିଯୋଗ। ସୂଚନା ମୁତାବକ, ଉକ୍ତ ଗ୍ରାମର ଲକ୍ଷ୍ମୀଧର ପରିଡ଼ାଙ୍କ ଝିଅ ଫୁଲମଣି ପରିଡ଼ା ଓରଫ ଯାଇ ନିଖୋଜକୁ ନେଇ ଫାଣ୍ଡିରେ ଅଭିଯୋଗ ରହିଛି। ଗତ 30 ତାରିଖରୁ ଘରେ କେହି ନଥିବା ସମୟରେ ଫୁଲମଣି କୁଆଡ଼େ ଚାଲିଯାଇଥିଲେ। ତାଙ୍କର ଗୋଟିଏ ପୁଅ ଅଛି। ସେ ସ୍ୱାମୀ ପରିତ୍ୟକ୍ତା ଥିଲେ। 39 ନମ୍ବର ଜାତୀୟ ରାଜପଥ ଗହିରା ଘାଟି ନିକଟରେ ସଡ଼କ ଦୁର୍ଘଟଣା, ଟ୍ରକ୍ ଡ୍ରାଇଭର ଗୁରୁତର, ପୋଲିସର ତଦନ୍ତ। ଏକ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଇଥିଲେ। ଗାଡ଼ିଟି ବମ୍ବେରୁ କଲିକତା ଅଭିମୁଖେ ଯାଉଥିବା ଜଣାଯାଏ। ଖବର ପାଇ ଜଶପୁର ଥାନା ପୋଲିସ ଗାଡ଼ିଟିକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଘାଗରବେଡ଼ା ବାଲି ମାଫିଆଙ୍କୁ ରୋକିବା ପାଇଁ ଅକ୍ସିପାଳ ଗାଁରେ ଲାଗିଲା 144 ଧାରା। ବାଲି ମାଫିଆଙ୍କୁ ରୋକିବା ପାଇଁ ଅକ୍ସିପାଳ ଗାଁରେ ଥିବା ଖାତା ନମ୍ବର 125, ପ୍ଲଟ୍ ନମ୍ବର 1ରେ ଆସନ୍ତା 2 ମାସ ପାଇଁ 144 ଧାରା ଲାଗୁ କରାଯାଇଛି। ଏହି ନିୟମ ଉଲ୍ଲଂଘନ କଲେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ଝାରପୋଖରିଆ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଅଧ୍ୟକ୍ଷ ହେଲେ ସାରସକଣା ବ୍ଲକର ପ୍ରଫେସର କିଶୋର କୁମାର ବସା। ନିଯୁକ୍ତି ସମ୍ପର୍କରେ ଭାରତ ସରକାରଙ୍କର ସାଂସ୍କୃତିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେ ବର୍ତ୍ତମାନ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଅଛନ୍ତି। ବମ୍ବେ ଛକ ଓଭରବ୍ରିଜ୍ ଉପରୁ ଟ୍ରକ୍ ଖସିଲା ପରେ ରାସ୍ତାରେ ନିର୍ମାଣ ହେଲା ପାଚେରୀ। ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଥିବାରୁ ଏହାକୁ ରୋକିବା ପାଇଁ ଏପରି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଶୁଳିଆପଦା ଶହୀଦ ସ୍ମୃତି ଭବନଠାରେ ମେଗା ଆଇନ ସେବା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଶୁଳିଆପଦା ବ୍ଲକର ସଚେତନତା ଶିବିର କ୍ୟାମ୍ପ ଅନୁଷ୍ଠିତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ମେଗା ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣ କିପରି ମାଗଣାରେ ଆଇନ ସେବା ପାଇପାରିବେ, ଏପରି ଲକ୍ଷ୍ୟ କରି ଶିବିର ଅନୁଷ୍ଠିତ। ଏହି କ୍ୟାମ୍ପରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗ ଦେଇଥିବା ଜଣାପଡ଼ିଛି। ବିଷୟୀ ସରଗଡ଼ା ସେକ୍ସନ ଅତିରିକ୍ତ କୂଅରେ ହାତୀର ମୃତ୍ୟୁ ଘଟଣାକୁ ନେଇ ଆଜି କୂଅରେ ସୁରକ୍ଷା ବାଡ଼ ବସାଇଲେ ବନ ବିଭାଗ। ସୂଚନା ଥାଉକି, ଏକ ବଡ଼ ଗର୍ଭବତୀ ହାତୀ ଗଳି ପଡ଼ି ଏହି ଡାଗୁଏଲରେ ମୃତ୍ୟୁବରଣ କରିଥିଲା। ଏହି ବନାଞ୍ଚଳ ଅଧୀନରେ ଥିବା ଅନ୍ୟ 6 ଗୋଟି କ୍ଷେତ କୂଅରେ ମଧ୍ୟ ବାଡ଼ ବସାଇଥିବା ଜଣାପଡ଼ିଛି। ରାଇରଙ୍ଗପୁର ମହିଳା ବିଦ୍ୟାଳୟ ନିକଟରେ ଆଦିବାସୀ ହୋ ଛାତ୍ର ସଂଗଠନର ବୈଠକ। ଏଥିରେ ଛାତ୍ର ସଂଗଠନ ପକ୍ଷରୁ ହୋ ଛାତ୍ରମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। କରଞ୍ଜିଆ କଚେରୀ ଛକଠାରେ କରଞ୍ଜିଆ ନଗର ମଣ୍ଡଳ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳିତ। ଏଥିରେ ଅଞ୍ଚଳର ବହୁ ସଂଖ୍ୟକ କର୍ମୀ ଉପସ୍ଥିତ ରହି ବିଜୟ ଉତ୍ସବ ମନାଇଥିବା ଦେଖିବାକୁ ମିଳିଥିଲା। ରରୁଆଁ ସ୍ଥାନୀୟ ବଜାର ରଗ୍ବି ଖେଳ ପ୍ରଦର୍ଶନ ପୂର୍ବରୁ ପଡ଼ିଆ ପ୍ରଦର୍ଶନ କଲେ ଜାତୀୟ ରଗ୍ବି ରେଫାରୀ ଦିବ୍ୟରଞ୍ଜନ ଦାସ। ଆସନ୍ତା 13 ତାରିଖ ରବିବାର ଦିନ 12ଟି ରଗ୍ବି ଟିମ୍କୁ ନେଇ ରଗ୍ବି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନର ମହିଳା ଏବଂ ପୁରୁଷ ବର୍ଗର 12ଟି ଟିମ୍ ଅଂଶଗ୍ରହଣ କରିବେ ବୋଲି ଜଣାଯାଇଛି। ଏହି ଖେଳ ପ୍ରଥମ ଥର ପାଇଁ ଏ ଅଞ୍ଚଳରେ ଅନୁଷ୍ଠିତ ହେଉଥିବାରୁ ଅଞ୍ଚଳବାସୀ ବହୁତ ଆନନ୍ଦିତ ଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନସ୍ଥଳୀର ବିକାଶ ନେଇ ଦିଲ୍ଲୀରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲେ ମୟୂରଭଞ୍ଜ ବିଜେପି ନେତା ଜୀବନ କୁମାର ସାହୁ। ତାଙ୍କ ଦାବି ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଆବଶ୍ୟକ ଉନ୍ନତି ନଥିବାରୁ ପର୍ଯ୍ୟଟକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବିକାଶ ହେଲେ ମୟୂରଭଞ୍ଜର ବହୁତ ବିକାଶ ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି। ବହଳଦା କୁରେଇପାଳ ଗାଁ ନିକଟରେ ବାଇକ୍ ଧକ୍କାରେ ମହିଳା ଗୁରୁତର, ମେଡିକାଲରେ ଭର୍ତ୍ତି। ସେହି ଗାଁର ମହିଳା ତମ୍ବା ବିରୁଆ ଚାଲି ଚାଲି ଘରକୁ ଆସୁଥିବା ସମୟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଏହାପରେ ମହିଳାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ବାରିପଦା ପାଲବଣୀସ୍ଥିତ ମ୍ୟାରେଜ୍ ପ୍ୟାଲେସଠାରେ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଥିଲା। ଆମ ପାଲବଣୀ ପରିବାର ଓ ଭୂମିକା ଚକ୍ଷୁ ହସ୍ପିଟାଲର ମିଳିତ ଉଦ୍ୟମରେ ଏହି ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଚସ୍ପତି ସାରନ୍ଦ ମାରାଣ୍ଡି ଯୋଗ ଦେଇଥିଲେ। ଏଥିରେ ମୋଟ 78 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। 27 ଜଣଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଶୁଳିଆପଦା ରିଲାଏନ୍ସ ଫାଉଣ୍ଡେସନ ଓ ପ୍ରାଣୀ ସମ୍ବଳ ବିକାଶ ତରଫରୁ ନୂଆଝାଳିଆ ଗାଁଠାରେ ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ। ଏହି ଚିକିତ୍ସା ଶିବିରରେ 250ରୁ ଅଧିକ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାର ସଂକ୍ରମଣ ନ ହେବା ପାଇଁ ଟୀକାକରଣ କରାଯାଇଥିଲା। ପ୍ରାଣୀପାଳକମାନଙ୍କୁ ମିନେରାଲ ମିକ୍ସଚର, ଭିଟାମିନ୍ ମଧ୍ୟ ଦିଆଯାଇଥିଲା। ଏହି ପ୍ରାଣୀ ଚିକିତ୍ସା ଶିବିର ଡାକ୍ତର ସନତ କୁମାର ଜେନାଙ୍କ ଏବଂ ତାଙ୍କର ସହକର୍ମୀମାନଙ୍କୁ ନେଇ ପରିଚାଳନା କରାଯାଇଥିଲା। ବିଶୋଇ ସବୁଜ ଘାସ ଚାଷ ସମ୍ବନ୍ଧୀୟ ତାଲିମ ଶିବିର ବିଶୋଇ କୃଷି ସୂଚନା ଉପଦେଷ୍ଟା କେନ୍ଦ୍ରରେ ଅନୁଷ୍ଠିତ। ବିଶୋଇ ବ୍ଲକ ଅଞ୍ଚଳରୁ 15ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏହି ତାଲିମ ଶିବିରରେ ଯୋଗ ଦେଇଥିବା ଜାଣିବାକୁ ମିଳିଛି।